ନାଗାର୍ଜୁନ ବେଶ ସମୟ ହଉ କି ଆପଣଙ୍କର 2008ର ଦଳା ଚକଟା ହଉ, ଦୁଇଟି ଯାକ ଦାୟିତ୍ୱରେ ଥିଲେ ମାନ୍ୟବର ବିଶ୍ୱଭୂଷଣ ହରିଚନ୍ଦନ ଏବଂ ଆଜି ଅଛନ୍ତି ତାଙ୍କ ପୁଅ ପୃଥ୍ୱୀରାଜ ହରିଚନ୍ଦନ। ତେଣୁ ସେମାନେ ଆଉ କାହାକୁ ଦୋଷ ଦଉଛନ୍ତି?
ତେଣୁ କହୁଛନ୍ତି
ସରକାରୀ ଅଧିକାରୀଙ୍କୁ ବଦଳେଇ ଦେଲେ ସମସ୍ୟାର ସମାଧାନ ହେବ ନାହିଁ ଯେତେ ଦିନ ପର୍ଯ୍ୟନ୍ତ ମନ୍ତ୍ରୀ ନିଜେ ତାର ଆକାଉଣ୍ଟେବିଲିଟି ନ। ଜିଲ୍ଲାପାଳ, ଏସ୍ପି ବଦଳେଇ ଦେଲେ, ପ୍ରଶାସକ ବଦଳେଇ ଦେଲେ, ଧରନ୍ତୁ କାଲି ପ୍ରଶାସକ ବି ବଦଳେଇବେ, ଆପଣ ଆଣିକରି ଯୋଉମାନଙ୍କୁ ଗୋଟେ ସମୟରେ କହୁଥିଲେ ଯେ ଏମାନେ ହେଉଛନ୍ତି ପାଣ୍ଡିଆନ ଅଫିସର, ସେଇମାନଙ୍କୁ ଆଣିକରି ପୁଣି ସେଠି ଅବସ୍ଥାପିତ କଲେ। କାଲି ଯଦି କ'ଣ ଭୁଲ ଭାଲ ହବ, କହିବେ ନା ନାଇଁ, ପାଣ୍ଡିଆନ ଅଫିସର ମାନେ କଲେ। ପ୍ରଥମ କଥା ହେଉଛି, ପୁରୀରେ ଯୋଉ ଘଟଣା ଘଟିଲା ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଅତ୍ୟନ୍ତ ବେଦନାଦାୟକ।
ଚ୍ୟାନେଲ ଗୁଡ଼ା ଟିକେ ଗଡ଼ବଡ଼ ହେଇଯାଇଛି।
ମୂଳ କଥା ହେଉଛି ଯେ ରଥଯାତ୍ରା ଦିନ ସନ୍ଧ୍ୟାରେ ମହାପ୍ରଭୁଙ୍କର ଆଡ଼ପ ପହଣ୍ଡି ହେବା କଥା। ଆପଣ ରଥଯାତ୍ରା ଦିନ ସନ୍ଧ୍ୟାରେ କଲେ ନାହିଁ, ତା ପରଦିନ ବି କଲେ ନାହିଁ। ତା ପରଦିନ ରଥ ରହିଲା, ଯାହାଫଳରେ ଭକ୍ତମାନଙ୍କର ସୁଅ ଛୁଟିଲା ଏବଂ ଆପଣ ଜାଣିପାରିଲେ ନାହିଁ ଯେ ରାତି 12ଟା ପରେ ବଡ଼ ଦାଣ୍ଡରେ ଏତେ ଗହଳି ହେଲା। ପୋଲିସ ନଥିଲେ, ପ୍ରଶାସନ ଶୋଇଥିଲା, ଭଲେଣ୍ଟିୟର୍ସ ନଥିଲେ, ଆମ୍ବୁଲାନ୍ସ ନଥିଲା। ତେଣୁ ଗୋଟିଏ କଥା ଜଣାପଡ଼ିଲା ଯେ ଏ ସରକାରର କୌଣସି ପ୍ରକାରର ସତର୍କତା ନଥିଲା ବା କୌଣସି ପ୍ରକାର ପରିଚାଳନାଗତ ପ୍ରସ୍ତୁତି ନଥିଲା। ତ ଏଥିପାଇଁ ଯୋଉମାନେ ଦାୟୀ, କିଏ ଦାୟୀ? ନା ପୁରୀର ଜିଲ୍ଲାପାଳ ଏବଂ ଏସ୍ପି ଦାୟୀ। 6 ଜୁନରେ ରାଜ୍ୟ ସରକାର ଗୋଟେ ମନ୍ତ୍ରୀସ୍ତରୀୟ କମିଟି କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଅଧ୍ୟକ୍ଷତାରେ, ଯେଉଁଥିରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଯୋଗାଯୋଗ ମନ୍ତ୍ରୀ ବିଭୂତି ଜେନା ଏବଂ ଆପଣଙ୍କର ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ law secretary, principal secretary law, ଏମାନେ ସମସ୍ତେ ମେମ୍ବର ଥିଲେ। ତ ସେ କମିଟି କ'ଣ କହୁଛି? ଏବଂ ଏଥିପାଇଁ ମୁଖ୍ୟମନ୍ତ୍ରୀ ଯୋଉ କହୁଛନ୍ତି କ୍ଷମା, କାହାକୁ କ୍ଷମା ମାଗୁଛନ୍ତି
ଏଇଟା କେତେ ଦେଇଥିଲା ସେତେବେଳେ ସୋନପୁର ଅଛି
ଏବଂ ଅକ୍ଷମଣୀୟ ଅପରାଧ କିଏ କରିଛି? ପ୍ରଶାସନର ମୁଖ୍ୟ ଭାବରେ ସିଏ ନିଜେ କରିଛନ୍ତି ନା ଅନ୍ୟ କିଏ?
ଏଗାର।
କାହାକୁ ସେ କ୍ଷମା ମାଗୁଛନ୍ତି, କାହାକୁ ଦୋଷ ଦଉଛନ୍ତି? ଏବଂ ଜିଲ୍ଲାପାଳ, ଏସ୍ପି ବଦଳେଇ ଦେଲେ, ପ୍ରଶାସକ ବଦଳେଇ ଦେଲେ, ଧରନ୍ତୁ କାଲି ପ୍ରଶାସକ ବି ବଦଳେଇବେ, ଆପଣ ଆଣିକରି ଯୋଉମାନଙ୍କୁ ଗୋଟେ ସମୟରେ କହୁଥିଲେ ଯେ ଏମାନେ ହେଉଛନ୍ତି ପାଣ୍ଡିଆନ ଅଫିସର, ସେଇମାନଙ୍କୁ ଆଣିକରି ପୁଣି ସେଠି ଅବସ୍ଥାପିତ କଲେ। କାଲି ଯଦି କ'ଣ ଭୁଲ ଭାଲ ହବ, କହିବେ ନା ନାଇଁ, ପାଣ୍ଡିଆନ ଅଫିସର ମାନେ କଲେ। ଗୋଟେ ସରକାର ନିଜର କୌଣସି ପ୍ରକାରର ମାନେ ମତିଗତି ବୁଝିପାରୁନାହାନ୍ତି, ସେମାନେ ନିଜେ ଜାଣିପାରୁନାହାନ୍ତି ଯେ ତାଙ୍କର ସ୍ଥିତି କ'ଣ। ତେଣୁ ଏଇଭଳିଆ ସ୍ଥିତିରେ ଗୋଟେ ସରକାର ଚାଲିବା ଅବସ୍ଥାରେ ଯୋଉଠି ନାହିଁ, ସେଠି ଅନ୍ୟ କିଏ ଇସ୍ତଫା ଦେଲେ କିଛି ହେବାର। ସରକାରୀ ଅଧିକାରୀଙ୍କୁ ବଦଳେଇ ଦେଲେ ସମସ୍ୟାର ସମାଧାନ ହେବ ନାହିଁ ଯେତେ ଦିନ ପର୍ଯ୍ୟନ୍ତ ମନ୍ତ୍ରୀ ନିଜେ ତାର ଆକାଉଣ୍ଟେବିଲିଟି ନ।
କାଲି ଆଇନ ମନ୍ତ୍ରୀ ପ୍ରଶ୍ନ କଲା, ଆଇନ ମନ୍ତ୍ରୀ ହସି ଦେଇକି ପଳେଇଲେ। ଗୋଟେ ଦେଖାଉନ ହସ୍ୟ।
ଆଇନ ମନ୍ତ୍ରୀ ଦେଖନ୍ତୁ, ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଆପଣମାନେ ଦେଖୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ପ୍ରତିକ୍ରିୟା ମଧ୍ୟ ଆପଣ ଦେଖୁଛନ୍ତି। ଭାରତୀୟ ଜନତା ପାର୍ଟି ତ କହୁଛି ଆଜ୍ଞା 2008ରେ ଏହା ହେଇଥିଲା, 2008ରେ ହେଇଥିଲା, 2000 ନାଗାର୍ଜୁନ ବେଶ ବେଳେ ହେଇଥିଲା। ଆଜ୍ଞା ଠିକ, ଆମେ ଜାଣିଛୁ ଯେ ଯେତେବେଳେ ବି ଭାରତୀୟ ଜନତା ପାର୍ଟି ଦାୟିତ୍ୱରେ ରହିଲା, ଯେତେବେଳେ ବି ଭାରତୀୟ ଜନତା ପାର୍ଟି ଶ୍ରୀମନ୍ଦିର ଦାୟିତ୍ୱରେ ରହିଲା, ସେତେବେଳେ ଏ ସମସ୍ୟା ହେଉଛି, ଏ ସଙ୍କଟ ହେଉଛି। ସେତେବେଳେ ବିଶ୍ୱଭୂଷଣ ହରିଚନ୍ଦନ ଦାୟିତ୍ୱରେ ଥିଲେ, ଆଜି ପୃଥ୍ୱୀରାଜ ହରିଚନ୍ଦନ ଦାୟିତ୍ୱରେ ଥିଲେ। ନାଗାର୍ଜୁନ ବେଶ ସମୟ ହଉ କି ଆପଣଙ୍କର 2008ର ଦଳା ଚକଟା ହଉ, ଦୁଇଟି ଯାକ ଦାୟିତ୍ୱରେ ଥିଲେ ମାନ୍ୟବର ବିଶ୍ୱଭୂଷଣ ହରିଚନ୍ଦନ ଏବଂ ଆଜି ଅଛନ୍ତି ତାଙ୍କ ପୁଅ ପୃଥ୍ୱୀରାଜ ହରିଚନ୍ଦନ। ତେଣୁ ସେମାନେ ଆଉ କାହାକୁ ଦୋଷ ଦଉଛନ୍ତି?
ତେଣୁ କହୁଛନ୍ତି ଆଗାମୀ ସରକାର ବି ହେଇଥିଲା, ତ ସେଇଟା କ'ଣ ହେବା ଦରକାର।
ସରକାର ଯୋଉ ହେଇଥିଲା ସେତେବେଳେ ପରେ ସେମାନେ ନିଜ ଦାୟିତ୍ୱରେ ଥିଲେ। ଆଜିର ଆଇନ ମନ୍ତ୍ରୀଙ୍କର ବାପା ଦାୟିତ୍ୱରେ ଥିଲେ। ସାର୍ ନମସ୍କାର।